ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପର୍କ ରେସିପି। ଏହି ରେସିପି ବନାଇବା ପାଇଁ ମୁଁ ପିଆଜ ନେଇଛି, ବିଲାତି କାଟିକି ନେଇଛି, ଅଦା ରସୁଣ ବଟା ଆଉ ଚିକେନ୍ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଆଉ ଧନିଆ ଗୁଣ୍ଡ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲେ ତେଲ ଦେବା। ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେବା। ଗୋଟା ଜିରା ଦେଉଛି ଆଉ ଦୁଇଟା ତେଜପତ୍ର, ତାକୁ ଟିକେ ମିଶାଇ ଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଅଦା ରସୁଣକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଭାଜି ହେଇଯାଇଛି। ଏବେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଦେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେବା। ମସଲା ନ ଲାଗିବା ପାଇଁ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା କଷା ହେଇଯାଇଛି। ବହୁତ ବଢ଼ିଆ ମସଲା କଷା ହେଇଯାଇଛି। ଏବେ ମାଂସକୁ ପକାଇବା। ମାଂସକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ତାକୁ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ତାକୁ ଢାଙ୍କୁଣୀ ଦେଇକି କଷି ନେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା, ମାଂସ କଷା ହେଇଯାଇଛି। ଦେଖନ୍ତୁ, ମାଂସ କଷା ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ବିଲାତିକୁ ପକାଇବା। ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରି ନେବା। ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ମାଂସ ଫୁଟି ଯାଇଛି ତରକାରୀଟି। ଏବେ ଲାଷ୍ଟରେ କସୁରୀ ମେଥି ଦେବା ଆଉ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ଢାଙ୍କୁଣୀ ଦେଇକି ଟିକେ ସମୟ ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ତରକାରୀ କେତେ ସୁନ୍ଦର ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଗରମା ଗରମ ପର୍କ ରେସିପି ରେଡ଼ି ହେଇଗଲା। ଏହାକୁ ଭାତ, ପଖାଳ ଭାତ କିମ୍ବା ମୁଢ଼ି ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହିପରି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।
Thank you, bye bye.